27 ସେପ୍ଟେମ୍ବର 2025 ଶୁକ୍ରବାର ଦିନ ଅଭିନେତା ତଥା ରାଜନେତା ଜୋସେଫ ବିଜୟ ଚନ୍ଦ୍ରଶେଖର ବିଜୟଙ୍କ ଟିଭିକେ ପାର୍ଟିର ରାଲି ସମୟରେ ଏକ ଭୟଙ୍କର ଦଳାଚକଟା ପରିସ୍ଥିତି ଦେଖାଯାଇଥିଲା, ଦଳାଚକଟା ଘଟଣା ଘଟିଥିଲା। ଏହି ଦୁଃଖଦ ଘଟଣାରେ 41 ଜଣଙ୍କର ମୃତ୍ୟୁ ହୋଇଛି ସୂଚନା ଅନୁସାରେ, ଯାହା ମଧ୍ୟରେ 9 ଜଣ ଶିଶୁ ଓ 17 ଜଣ ମହିଳା ରହିଛନ୍ତି। ପ୍ରାୟ 60 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି ଏବଂ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ଦିଆଯାଉଛି। କରୁରର ଭେଲୁସାମପୁରମ ସ୍ଥାନରେ ଆୟୋଜିତ ଏହି ରାଲି ପାଇଁ ଟିଭିକେ ପାର୍ଟି ପୂର୍ବରୁ 10,000 ଜଣ ଭିଡ଼ ପାଇଁ ଅନୁମତି ନେଇଥିଲା, କିନ୍ତୁ ବାସ୍ତବରେ 25,000ରୁ ଅଧିକ ଲୋକ ହୋଇଥିଲେ, ଯାହା ଏକ ବୃହତ ଭିଡ଼ ସୃଷ୍ଟି କରିଥିଲା। ବିଜୟ ଥାଲାପତି ଅର୍ଥାତ୍ ବିଜୟଙ୍କ ଆସିବା ବିଳମ୍ବ ହୋଇଥିଲା। ପାଖାପାଖି ଯଦି ଦେଖିବା ସକାଳ 12ଟାରୁ ବିଳମ୍ବ ହେଇଥିଲା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଦେଖିବା ଯଦି ଅଧିକ ବିଳମ୍ବ ହେଇଯିବା ଯୋଗୁଁ ଭିଡ଼ ଟିକେ ଅସ୍ଥିର ହୋଇପଡ଼ିଥିଲା, ଭିଡ଼ ଅଧିକ ହୋଇଯାଇଥିଲା। ତାଙ୍କ ରୋଡ ଶୋ ଓ ଅନ୍ୟାନ୍ୟ ନିୟମ ଉଲ୍ଲଂଘନ ଯୋଗୁଁ ଭିଡ଼ ନିୟନ୍ତ୍ରଣରେ ଅସୁବିଧା ହୋଇଥିଲା, ଯାହା କାରଣରୁ ଲୋକମାନେ ଗଛ ଉପରେ ଚଢ଼ି ଯାଇଥିଲେ, ଯାହାପରେ ଗଛ ଭାଙ୍ଗି ପଡ଼ି ଲୋକମାନଙ୍କ ଉପରେ ପଡ଼ିଥିଲା ଏବଂ ଚାପି ହୋଇଥିଲେ ଲୋକମାନେ, ଯାହାକି ବିଜୟଙ୍କ ରୋଡ ଶୋର ଅନ୍ୟ ଏକ କାରଣ ଥିଲା। 41 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 60ରୁ ଅଧିକ ଜଣ ଆହତ ହୋଇଛନ୍ତି, ଯାହା ସୂଚନା ରହିଛି। ତେବେ 29 ସେପ୍ଟେମ୍ବର 2025ରେ କରୁରର ପୋଲିସ ଟିଭିକେର କରୁର ପଶ୍ଚିମ ଜିଲ୍ଲା ସମିତି ସଦସ୍ୟ ଭିପି ମାଥିୟାଲାଗନ କୁ ଧରିଛି ଏବଂ ସେମାନଙ୍କୁ ଭିଡ଼ ନିୟନ୍ତ୍ରଣର ଅବହେଳା ଓ ନିୟମ ଉଲ୍ଲଂଘନ ପାଇଁ ଦାୟୀ କରାଯାଇଛି। ଏଫଆଇଆର୍ରେ ଟିଭିକେର ଅନ୍ୟ ନେତାମାନଙ୍କୁ ମଧ୍ୟ ନାମିତ କରାଯାଇଛି, ଯେପରିକି ବୁସିଏନ୍ ଆନନ୍ଦ ଓ ସିଟି ନିର୍ମଲ କୁମାରଙ୍କୁ ମଧ୍ୟ, ଯାହା ତାଙ୍କର ନାଁ ଆସିଛି ଏବଂ ଏହା ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଓ ତାମିଲନାଡୁ ସରକାରୀ ସମ୍ପତ୍ତି ଆଇନ ଅଧୀନରେ ଦାୟର ହୋଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ରାଲିରେ 11ଟି ସୁରକ୍ଷା ନିୟମ ଉଲ୍ଲଂଘନ ହୋଇଥିଲା। ବିଜୟ ନିଜେ ଏହି ଘଟଣା ପାଇଁ ଦୁଃଖ ଅନୁଭବ କରିଛନ୍ତି ଏବଂ ମୃତକଙ୍କ ପରିବାରଙ୍କୁ 20 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ସେ ଟିଭିକେ ପକ୍ଷରୁ ମାଡ୍ରାସ ହାଇକୋର୍ଟରେ ଏକ ମାମଲା ଦାୟର କରି ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି ବିଜୟ ଏବଂ ଏହାକୁ ଶାସନକାରୀ ଡିଏମ୍କେ ପାର୍ଟିର ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ଅନ୍ୟପଟେ ତାମିଲନାଡୁର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘଟଣାସ୍ଥଳରେ ଯାଇ ପରିବାରମାନଙ୍କୁ ଭେଟିଥିଲେ ଏବଂ ଆହତଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାର ଯାଞ୍ଚ ଆୟୋଗ ଗଠନ କରିଛନ୍ତି, ଯାହାର ନେତୃତ୍ୱରେ ଅବସରଗତ ହାଇକୋର୍ଟ ନ୍ୟାୟମୂର୍ତ୍ତି ଅରୁଣା ଜଗଦୀଶନ ରହିଛନ୍ତି। ଏହି ଆୟୋଗ ଶୀଘ୍ର ରିପୋର୍ଟ ଜମା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଅନ୍ୟାନ୍ୟ ନେତାମାନଙ୍କ ମଧ୍ୟରୁ ଶୋକ ପ୍ରକାଶ କରାଯାଇଛି। ଏହି ଘଟଣା ରାଜନୈତିକ ରାଲିରେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷାର ଗୁରୁତ୍ୱକୁ ଆହୁରି ସ୍ପଷ୍ଟ କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।